ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ କାଳବୈଶାଖୀ ପ୍ରଭାବରେ ଅତି ପ୍ରବଳ ବର୍ଷା ଓ ପବନ ଘଡ଼ଘଡ଼ି ହେବା ସହ କୁଆନଳା ଗ୍ରାମରେ ନଡ଼ିଆ ଗଛ ପଡ଼ି ଦୁଇ ଗୋଟି ପରିବାର ତିନି ବଖରା ଧ୍ୱଂସ ହେବା ସହ ବର୍ତ୍ତମାନ ବିଭିନ୍ନ ଜାଗାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ଯୋଗୁଁ ଅଗ୍ନିଶମ ବିଭାଗ ରାସ୍ତାରୁ ଗଛ କାଟି ହଟାଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି ବୁଗୁଡ଼ା ଅଞ୍ଚଳରେ। ବୁଗୁଡ଼ା ଅଞ୍ଚଳ ବର୍ତ୍ତମାନ ଅନ୍ଧକାର। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବୁଗୁଡ଼ାରେ କାଳବୈଶାଖୀ ପ୍ରଭାବରୁ ଅତି ପ୍ରବଳ ବର୍ଷା ଓ ପବନ ଘଡ଼ଘଡ଼ି ହେବାରୁ ବିଦ୍ୟୁତ ସରବରାହ ବୁଗୁଡ଼ାରେ ବନ୍ଦ ରହିଛି ଓ ବୁଗୁଡ଼ା ବର୍ତ୍ତମାନ ସମୟରେ ଅନ୍ଧକାରରେ ଅଛି।